କୋଲକାତାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ ଅନୁରୋଧ କରିଥିଲେ। ତେଣୁ ଆଜି ପଶ୍ଚିମବଙ୍ଗରେ ସେ ବାତ୍ୟାଞ୍ଚଳ ବୁଲି ଦେଖିବେ। ତା ଛଡ଼ା କିଛି ସମୟ ପରେ ଅମ୍ଫାନ ମାଡ଼ରେ ବଦଳି ଯାଇଛି ପଶ୍ଚିମବଙ୍ଗର ପୁରା ଚିତ୍ର। ତେଣୁ ବାତ୍ୟା ରାଜ୍ୟରେ 76 ଜଣଙ୍କର ଜୀବନ ନେଇଯାଇଛି। କେବଳ କୋଲକାତାରୁ 19 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ଲୋକଙ୍କୁ 2.5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ମେଦିନପୁର କଥା କୁହନ୍ତୁ, ଇଏ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ 2.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ମମତା କେନ୍ଦ୍ରକୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଆଜି ପହଞ୍ଚି ସାରିଛନ୍ତି ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ଯାହା ସୂଚନା ରହିଛି, ବାତ୍ୟାଞ୍ଚଳ ବୁଲି ଦେଖିବେ। କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ କେନ୍ଦ୍ର ପକ୍ଷରୁ ଆଶା କରାଯାଉଛି କିଛି ସହାୟତା ମିଳିବ। ତେବେ ଯାହା ସୂଚନା ରହିଛି, କୋଲକାତାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତାଙ୍କ ସହ ଆଲୋଚନା କରିବେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କାରଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଆଉ ଆପଣ ଦେଖୁଥିଲେ ଚିତ୍ର କି କିଭଳି ଭାବେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରାୟ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ପଶ୍ଚିମବଙ୍ଗ। ଫଳରେ ପରିଦର୍ଶନ କରିବେ ଆକାଶ ମାର୍ଗରୁ ମୋଦି, ତାପରେ କ୍ଷୟକ୍ଷତିର ଆକଳନ କରିବେ। ତେଣୁ ଏଇ ଉଦ୍ଦେଶ୍ୟରେ ସେ ପହଞ୍ଚି ସାରିଛନ୍ତି କଲିକତାରେ ଆଉ ନରେନ୍ଦ୍ର ମୋଦି ପହଞ୍ଚିଲା ପରେ ତାଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରିଥିଲେ ମମତା ବାନାର୍ଜୀ।